10ଟା ହେଲାଣି। ଦେଖନ୍ତୁ, ସ୍ମାଇଲ୍ ମ୍ୟାଗି ଖାଇ ନେଇଛି। ସେ ଟିକେ ଆଜି ତାର ଟ୍ୟୁସନ୍ ନଥିଲା, ଯେହେତୁ ସଣ୍ଡେ, ସେଥିପାଇଁ ସେ ଟିକେ ଲେଟ୍ରେ ଉଠିଲା। ଏବେ ତାର ବ୍ରେକଫାଷ୍ଟ କରୁଛି। ମୁଁ ଗାଧୋଇ କାମ ସବୁ, ଠାକୁର ପୂଜା ସବୁ କାମ ସରିଗଲାଣି। ଏବେ ଲଞ୍ଚ ପାଇଁ ମୁଁ ରେଡ଼ି କରୁଛି ସବୁ। ଆଜି ସଣ୍ଡେ ଦେଶୀ ଚିକେନ୍ ହେଇଛି। ଭାଜି ନେଉଛି ପିଆଜ, ଗୋଟା ଗରମ ମସଲା ସବୁ ପକେଇକି ଫ୍ରାଏ କରିନେଉଛି। କରେଣ୍ଟ ହିସାବରେ ପଳେଇଲା, ସେଥିପାଇଁ ଟିକେ ଲାଇଟ୍ କମ୍ ପଡ଼ିଲା। ତେଣୁ ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇ ନେଇଛି ଆଉ ଆମର ଚିକେନ୍ ମସଲା, ଗରମ ମସଲା, ହଳଦୀ ପାଉଡ଼ର, କାଶ୍ମୀର ଚିଲି ସବୁ ପକେଇ ନେଇଛି। ଏମିତି ମସଲାକୁ ଭଲସେ ପାଖାପାଖି 15 ମିନିଟ୍ କି 20 ମିନିଟ୍ ପାଖାପାଖି ମୁଁ କଷିଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଭଲସେ କଷିକି ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ ଭଲସେ କଷିଛି। ସବୁ ରକମ ମସଲା ଗୁଣ୍ଡ, ଇଆଡ଼ୁ ସିଆଡ଼ୁ ମସଲା ଗୁଣ୍ଡ ପ୍ରାୟ ପକାଏନି, ସେଠି ସବୁ ବହୁତ ସିମ୍ପଲ୍ ୱେରେ ରୋଷେଇ କରେ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲାଣି ଆଉ ତେଲ ମଧ୍ୟ ତାର ବାହାରିଗଲାଣି। ଏବେ ଆମେ କ'ଣ କରିବା ନା, ଚିକେନଟାକୁ ଧୋଇକି ମୁଁ ତାକୁ ଲୁଣ, ହଳଦୀ ଆଉ ଦହି 2 ଚାମଚ ଗୋଳେଇ ଦେଇକି ରଖିଥିଲି, ତାକୁ ପକେଇ ନେଉଛି। ଏବେ ଆମେ ପାଖାପାଖି ୟାକୁ ଅଧଘଣ୍ଟା 45 ମିନିଟ୍ ପାଖାପାଖି କଷିବା। କାରଣ ତାର ଆଇଁଷିଆ ପାଣିଟା ବାହାରିଲା ପର୍ଯ୍ୟନ୍ତ ଆମକୁ କଷିବା ପାଇଁ ପଡ଼ିବ, ନହେଲେ ଭଲ ଲାଗିବନି, ସେଟା ଆଇଁଷିଆ ଲାଗିବ। ତ ଏଇଟା ମୁଁ ପାଖାପାଖି 45 ମିନିଟ୍ ପାଖାପାଖି, 45 ମିନିଟ୍ ନୁହଁ, 40 ମିନିଟ୍ ପାଖାପାଖି କଷିଛି। କଷିଲା ପରେ ତାର କଲର୍ଟା ବହୁତ ସୁନ୍ଦର ଆସିବ ପୁରା। ଆପଣଙ୍କର କଷାଟା ଯେମିତି ହୁଏ, ସେଇଭଳିଆ କଷା ହେବ। ଦେଖନ୍ତୁ, କେତେ ସୁନ୍ଦର ପୁରା ତେଲ ଉପରକୁ ଉଠି ଆସିଲାଣି, କଷା ପୁରା ଭଲ ଭାବରେ ହେଇଗଲାଣି। ଆଉ ମୁଁ ଏଠି ଆମର ଆଳୁ ଆଉ ଆମର ଦେଶୀ ଚିକେନ୍ ହେଲା ମାନେ ଅମୃତଭଣ୍ଡା ନିହାତି ପଡ଼ିବ, କାହିଁକିନା ବାପା ଖାଇତେ ଭଲ ପାଆନ୍ତି। ତେଣୁ ଅମୃତଭଣ୍ଡା ଆଉ ଆଳୁକୁ ମୁଁ ପକାଇ ଦେଇଛି। ଆଉ ଏଠି ପୁରା ଚିକେନ୍ ଆମର ଭଲସେ ହେଇଗଲାଣି। ଆଉ ମୁଁ ଏଠି ଦେଖନ୍ତୁ, ସେପଟ କରେଇରେ ମୁଁ ପାଣି ବସେଇ ନେଇଛି, ଗରମ ପାଣି। ମୁଁ ଏବେ ତାକୁ ପାଣି ଦେଇଦେବି। ଯେହେତୁ ଆମ ଘରେ ସମସ୍ତେ ଝୋଳ ଖାଇବା ପାଇଁ ଭଲ ପାଆନ୍ତି, ପତଳା ଝୋଳ, ଆଉ ଯେକୌଣସି ନନଭେଜ୍ ଆଇଟମ୍ ହେଉ, ଟିକେ ପତଳା ଝୋଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ଦିଏ। ଆପଣମାନଙ୍କର ଯାହାର ଯେମିତି ସୁବିଧା, କାହାର କେମିତି ଚଏସ୍। ଆଉ ତ ମୁଁ ଟିକେ ଝୋଳ କରିନେଇଛି। ଏବେ ସେ ଭଲସେ 5 ମିନିଟ୍ 10 ମିନିଟ୍ ଫୁଟିବ। ଫୁଟିଲା ପରେ ମୁଁ ଗୋଟା ଗରମ ମସଲା ସବୁ ଛେଚିକି ରଖିଥିଲି, ତାକୁ ମୁଁ ପକେଇ ନେବି ପରେ। ଏବେ ଦେଖନ୍ତୁ କେମିତି ଲୁକ୍ସ ଆସିଛି। ଆଉ ବର୍ଷା ପବନ ବହୁତ ଜୋର ଆସିଲାଣି। ଦେଖନ୍ତୁ, ଟିକେ ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖେଇ ନେଉଛି। Thank you.